ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଇଲେକ୍ସନକୁ ନେଇକି।
2014 ସାଧାରଣ ନିର୍ବାଚନରେ ଆମେ ମଧ୍ୟ ପ୍ରତିନିଧିତ୍ୱ କରିଥିଲୁ, କିନ୍ତୁ ଏଥର ଯାହା ଲକ୍ଷ୍ୟ କରୁଛି 2014 ଆଉ 2019 ନିର୍ବାଚନ ଭିତରେ ଗୋଟେ ଆକାଶ ପାତାଳ ତଫାତ ଅଛି। ଏଥର ଭୋଟରମାନେ ବହୁତ ନୀରବ ଅଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ନିର୍ବାଚନ ସଂକ୍ରାନ୍ତୀୟ କିଛି ଉତ୍ସାହ ଉଦ୍ଦୀପନା ଦେଖାଯାଉନାହିଁ। ଏବଂ ଯେହେତୁ 20 ବର୍ଷର ସରକାର ଅପାରଗ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାରକୁ ପରିବର୍ତ୍ତନ କରିବା ପାଇଁ ସାଧାରଣ ଭୋଟରମାନେ ନିଷ୍ପତ୍ତି ନେଇସାରିଛନ୍ତି ମାନସିକ ସ୍ତରରେ, ସେଥିପାଇଁ ଏତେ ଲକ୍ଷ୍ୟ କରାଯାଉଛି ରାଜନୈତିକ ମାହୋଲ ନାହିଁ। ଭୋଟ 3-4 ଦିନ ବାକି ଅଛି। କାଲି ମଧ୍ୟ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନ ସଭାରେ ସେ ତାଙ୍କର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଆସିଥିଲେ, କିନ୍ତୁ ଆଜି କିଛି ଫରକ ନାହିଁ କି କିଛି ମାହୋଲ ନାହିଁ। ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନସାଧାରଣଙ୍କ ମତ ରହିବ।
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି?
ଏଠି ଦୁଇଟି ମୁଦ୍ଦା ନେଇକି ଆମେ ନିର୍ବାଚନ ଲଢ଼ୁଛୁ, ଏକ ବିକାଶ ଏବଂ ସ୍ୱାଭିମାନ। ବିକାଶର ଅପହଞ୍ଚ ରହୁଛି ନିର୍ବାଚନ ମଣ୍ଡଳୀ ଦୁର୍ନୀତି ପାଇଁ ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତ ବିକାଶ ଯୋଜନାରେ ମାହାଙ୍ଗାର ବିକାଶ ମାନଚିତ୍ରକୁ ସିଧାସଳଖ ଯୋଡ଼ିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା ସ୍ୱାଭିମାନ ମାଟି, ଏଇଟା କଳା ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି। ଏ ମାଟିର ଜଣେ ବାହାର ଲୋକ ନିର୍ବାଚନରେ ବାହାର ଭୋଟର ଆସିକି ଏଠି ନେତୃତ୍ୱ ନେବ ଏବଂ 10 ବର୍ଷ ନେତୃତ୍ୱ ନେଇ ଯାହାର ଭୌଗୋଳିକ ଜ୍ଞାନ ନାହିଁ ଏବଂ ତେଣୁକରି ଅଞ୍ଚଳର ଦୁର୍ନୀତି ବଢ଼ୁଛି, ବିକାଶ ହୋଇପାରୁନି। ସେ ସ୍ୱାଭିମାନ ପାଇଁ ଏଇଟା ଦୁଇ ମୂଳ ମୁଦ୍ଦା ନେଇ ନିର୍ବାଚନ ପରିଚାଳନା କରାଯାଉଛି।
ବର୍ତ୍ତମାନ ଯେଉଁ ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି, ତାଙ୍କର ଯେଉଁ ଅସୁବିଧା ଅଛି, ଆପଣ ତାକୁ ଦୂରେଇ କରିବା ପାଇଁ କ'ଣ ପ୍ରତିଶ୍ରୁତି ରଖୁଛନ୍ତି?
ପ୍ରତିଶ୍ରୁତି କିଛି ନାହିଁ। ମାହାଙ୍ଗା ଏକ 98% ଜନସାଧାରଣ କୃଷି ଉପରେ ନିର୍ଭର କରନ୍ତି। ସବୁ ଜମିକି ଜଳ ଏବଂ ସବୁ ପରିବାର ସ୍ୱାସ୍ଥ୍ୟ ଯୋଜନାରେ ଭଲ ସୁଯୋଗ ପାଇବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଉଛି। ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଖାପାଖି 50,000 ବେକାର ଯୁବକ ଯୁବତୀ ଅଛନ୍ତି। ସେମାନଙ୍କର ଆତ୍ମନିଯୁକ୍ତି ଏବଂ ନିଯୁକ୍ତି ଦୁଇଟା ମୂଳ ପ୍ରସଙ୍ଗ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଯେହେତୁ ଆତ୍ମନିଯୁକ୍ତି ନିଯୁକ୍ତି ଦୁଇଟା ମୂଳ ପ୍ରସଙ୍ଗ ରହୁଛି ଏବଂ ସେଥିରେ ବିଗତ ଦିନର 20 ବର୍ଷ ସରକାର ବିଫଳ ହେଇଛି, ତେଣୁକରି ମାହାଙ୍ଗାର ଅର୍ଥନୀତି ଅଭିବୃଦ୍ଧି ଘଟିନାହିଁ। ମାହାଙ୍ଗାର ଯେଉଁଦିନ 50,000 ଯୁବକ ସେମାନେ ରୋଜଗାର କରିପାରିବେ, 50,000 ମହିଳା ରୋଜଗାର କରିପାରିବେ, କୃଷକମାନେ ରୋଜଗାର କରିପାରିବେ, ସେଦିନ ମାହାଙ୍ଗା ଏକ ବୃହତ ଅର୍ଥନୈତିକ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।